ନମସ୍କାର, ଶୁଭ ସକାଳ। ପ୍ରଥମ ଖବରକୁ ସ୍ୱାଗତ କରୁଛି ମାଧୁରୀ। ପ୍ରଥମେ ହେଡଲାଇନ୍ସ। ଓ୍ବାନ ନେସନ ଓ୍ବାନ ରାସନ କାର୍ଡ ଯୋଜନାରେ ହିତାଧିକାରୀଙ୍କୁ ରାସନ ବଣ୍ଟନ ନେଇ ଏଫପିଏସ ଡିଲର ନେବେ ପ୍ରଶିକ୍ଷଣ। ଦିନ 1ଟାରେ ଭିଡିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ହେବ ଟ୍ରେନିଂ କାର୍ଯ୍ୟକ୍ରମ। ଲୋକଙ୍କ ପାଖରେ ଯୋଜନା ପହଞ୍ଚାଇବାରେ ଏଫପିଏସ ଡିଲର ସାଜିଛନ୍ତି ପ୍ରମୁଖ ମାଧ୍ୟମ। ଆଫଗାନିସ୍ଥାନ ସଂଙ୍କଟକୁ ନେଇ କ୍ୟାବିନେଟ ସୁରକ୍ଷା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଫସି ରହିଥିବା ଭାରତୀୟଙ୍କ ଉଦ୍ଧାର ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱ। ତାଲିବାନ ବିରୋଧରେ ଆଫଗାନ ଉପରାଷ୍ଟ୍ରପତିଙ୍କ ବିଦ୍ରୋହ। ସେପଟେ ମହିଳାଙ୍କୁ ସମ୍ମାନ କଥା କହି ତାଲିବାନର ଛବି ସୁଧାରିବାକୁ ଉଦ୍ୟମ। କାଳ ହେଲା ଅନ୍‌ଲାଇନ୍ ପାଠପଢା। ପାହାଡ଼ରୁ ଖସି ଚାଲିଗଲା ଛାତ୍ରଙ୍କ ଜୀବନ। ମୋବାଇଲ ନେଟୱାର୍କ ନଥିବାରୁ ପାହାଡ଼ ଚଢ଼ି ପଢ଼ିବା ପାଇଁ ଯାଇଥିଲେ ଛାତ୍ରଛାତ୍ରୀ। ରାୟଗଡ଼ା ଜିଲ୍ଲା କନ୍ଧପାଣୁଡୁରା ଗୁଡ଼ାରୁ ଆସିଲା ଅଭାବନୀୟ ଚିତ୍ର। କାୟା ମେଲାଉଛି ନିଶା ବେପାରୀ। ଜଳେଶ୍ୱର ରାଜପୁର ବସ୍ତିରୁ 1.5 କେଜିର ବ୍ରାଉନସୁଗାର ଜବତ। ଜଳେଶ୍ୱର ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା, 2 ଗିରଫ। ଲାଞ୍ଚ ନେଉଛନ୍ତି ଅବକାରୀ ବିଭାଗ ଅଧିକାରୀ। ଖାକିର ଧମକ ଦେଖାଇ ମଗାଯାଉଛି ଟଙ୍କା। ଭିଡିଓ ଭାଇରାଲ ହେଉଛି ଟଙ୍କା ମାଗିବାର ଅଡିଓ। ବିବାଦରେ ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗ। ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ସାମାଜିକ ସଂଗଠନ। ପିଲାଙ୍କ ଅଣ୍ଡା ଛତୁଆ ହଜମ ନ କରିପାରି ଦାୟିତ୍ୱରୁ ହଟିଲେ ଅଙ୍ଗନବାଡି ଦିଦି। ଲୋକଙ୍କ ଦାବି ପରେ ବ୍ଲକ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। 4 ମାସର ଖାଦ୍ୟ ହଡପ ନେଇ ମୟୂରଭଞ୍ଜ ବଡ଼ସାହି ଆଙ୍କପୁର ଅଙ୍ଗନବାଡି ଦିଦିଙ୍କ ନାଁରେ ଆସିଥିଲା ସାଂଘାତିକ ଅଭିଯୋଗ। ଏବଂ ଓଡିଶାରେ ହକି ଦଳକୁ ଭବ୍ୟ ସମ୍ବର୍ଦ୍ଧନା। ସମ୍ମାନିତ କରିବା ସହିତ ଖେଳାଳିଙ୍କୁ ପୁରସ୍କୃତ କଲେ ରାଜ୍ୟ ସରକାର। 2033 ଯାଏ ଓଡ଼ିଶା ହକି ଟିମ୍ର ପ୍ରାୟୋଜକ ରହିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓ୍ବାନ ନେସନ ଓ୍ବାନ ରାସନ କାର୍ଡ ଯୋଜନା ଅଧୀନରେ ହିତାଧିକାରୀଙ୍କୁ ରାସନ ବଣ୍ଟନ ନେଇ ଏଫପିଏସ ଡିଲରମାନେ ନେବେ ପ୍ରଶିକ୍ଷଣ। ଦେଶର ଯେକୌଣସି ସ୍ଥାନରେ ଥିଲେ ବି ହିତାଧିକାରୀ ରାସନ ପାଇବା ନେଇ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି। ଏହି ଯୋଜନାକୁ ଆହୁରି ସରଳ ତଥା ହିତାଧିକାରୀଙ୍କ ପାଖରେ ପହଞ୍ଚାଇବାର ଏଫପିଏସ ଡିଲରମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏନେଇ ଆଜି ଦିନ 1ଟାଏ ସମୟରେ ଏଫପିଏସ ଡିଲରମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଛି। ଭିଡିଓ କନଫରେନ୍ସିଂ ଜରିଆରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଘଡ଼ିକେ ଘୋଡ଼ା ଛୁଟୁଥିବା ଆଫଗାନିସ୍ତାନ ପଲିଟିକ୍ସରେ ଏବେ ଆସିଛି ନୂଆ ଟ୍ୱିଷ୍ଟ। ଏହି ଟ୍ୱିଷ୍ଟ ଆଗକୁ ତାଲିବାନଙ୍କ ପାଇଁ ସୃଷ୍ଟି କରିପାରେ ଅଡୁଆ ପରିସ୍ଥିତି। ହୁଏତ କିଛି ଦିନ, କିଛି ମାସ କିମ୍ବା କିଛି ବର୍ଷ ପରେ କଡ଼ା ମୁକାବିଲାର ସମ୍ମୁଖୀନ ହେବାକୁ ପଡ଼ିପାରେ ତାଲିବାନକୁ। କାରଣ ତାଲିବାନଠାରୁ ରକ୍ଷା ପାଇବା ପାଇଁ କାବୁଲ ଛାଡ଼ିଥିବା ସେ ଦେଶର ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହଙ୍କ ଏକ ଟ୍ୱିଟ୍ ଏପରି ବିଦ୍ରୋହ ସମ୍ପର୍କରେ ସୂଚନା ଦେଇଛି।
ସମସ୍ତେ ଗ୍ରହଣ କରିନେଇଛନ୍ତି।
ମାତ୍ର ଏହା ହୁଏତ ମିଛ ପ୍ରମାଣିତ ହେବାକୁ ଯାଉଛି। ହୁଏତ କିଛି ଦିନ, କିଛି ମାସ କିମ୍ବା କିଛି ବର୍ଷ ପରେ କଡ଼ା ମୁକାବିଲାର ସମ୍ମୁଖୀନ ହେବାକୁ ପଡ଼ିପାରେ ତାଲିବାନକୁ। କାରଣ ତାଲିବାନ ଠାରୁ ରକ୍ଷା ପାଇବା ପାଇଁ କାବୁଲ ଛାଡ଼ିଥିବା ସେ ଦେଶର ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହଙ୍କ ଏକ ଟ୍ୱିଟ୍ ଏପରି ବିଦ୍ରୋହ ସମ୍ପର୍କରେ ସୂଚନା ଦେଇଛି। ଟ୍ୱିଟ୍ରେ ଅମରୁଲ୍ଲା ଲେଖିଛନ୍ତି, ସେ କେବେ ବି କୌଣସି ପରିସ୍ଥିତିରେ ବି ତାଲିବାନ ଆତଙ୍କବାଦୀଙ୍କ ଆଗରେ ମୁଣ୍ଡ ନୁଆଇବେ ନାହିଁ। ସେ କେବେ ବି ନିଜର ଆତ୍ମାକୁ ଏବଂ ତାଙ୍କ ହିରୋ ଅହମ୍ମଦ ଶାହ ମାସୁଦଙ୍କୁ ଧୋକା ଦେଇପାରିବେନି ବୋଲି ନିଜ ଟ୍ୱିଟ୍ରେ ଲେଖିଛନ୍ତି। ଅହମ୍ମଦ ଶାହ ମାସୁଦ ହେଉଛନ୍ତି ଆଫଗାନିସ୍ତାନର ଅଭେଦ୍ୟ ଅଞ୍ଚଳ କୁହାଯାଉଥିବା ପାଞ୍ଜିସିର ଉପତ୍ୟକାର ଜଣେ ଲଢୁଆ ନେତା। ହିନ୍ଦୁକୁଶ ପର୍ବତମାଳାର ଏହି ଅଞ୍ଚଳଟି ପାହାଡ଼ ପର୍ବତ ମଧ୍ୟରେ ରହିଥିବାରୁ ପ୍ରାକୃତିକ ଭାବରେ ଏକ ଦୁର୍ଗ ଭାବେ କାମ କରିଥାଏ। ଏଠାକାର ଅଧିବାସୀ ଗରିଲା ଯୁଦ୍ଧରେ ବେଶ୍ ପାରଙ୍ଗମ। 1990 ମସିହାରେ ତାଲିବାନ କିମ୍ବା ରୁଷିଆର ସେନା ଏହି ଅଞ୍ଚଳ ଦଖଲ କରିବାକୁ ଭୟ କରିଥିଲେ। ଏବେ ତାଲିବାନ ଆଫଗାନିସ୍ତାନର ସବୁ ଅଞ୍ଚଳ ଅଧିକାର କରିଥିଲେ ମଧ୍ୟ ଏହି ପାଞ୍ଜସିର ଅଞ୍ଚଳକୁ ଅଧିକାର କରିବାକୁ ସାହସ କରିନି ବୋଲି କୁହାଯାଉଛି। ଏବେ ପଳାୟନ କରିଥିବା ଉପରାଷ୍ଟ୍ରପତି ଅମରୁଲ୍ଲା ହୁଏତ ଆଗକୁ ଅହମ୍ମଦ ଶାହ ମାସୁଦଙ୍କ ପୁଅକୁ ସାଙ୍ଗରେ ରଖି ପାଞ୍ଜିସିର ଅଞ୍ଚଳର ଗରିଲା ବାହିନୀକୁ ତାଲିବାନ ବିରୋଧରେ ଏକାଠି କରିପାରନ୍ତି। ଏପରି ହେଲେ ତାଲିବାନ ପାଇଁ ଅନେକ ସମସ୍ୟା ସୃଷ୍ଟି ହେବ ବୋଲି ଅନୁମାନ କରାଯାଉଛି। Bureau report, Argus news.
ଆଫଗାନିସ୍ଥାନ ସଂଙ୍କଟକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ସୁରକ୍ଷା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ମଙ୍ଗଳବାର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ବୈଠକରେ ଆଲୋଚନା କରାଯାଇଛି। ଆଫଗାନିସ୍ତାନରେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଥିବା ବେଳେ ଭାରତ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନେଇ ଖୋଦ୍ ପ୍ରଧାନମନ୍ତ୍ରୀ ବରିଷ୍ଠ ଅଧିକାରୀଙ୍କ ସହ ଯୋଗାଯୋଗରେ ରହିଥିବା ବେଳେ ବିଭିନ୍ନ ଦିଗ ଉପରେ ନଜର ରଖିଛନ୍ତି। ଆଫଗାନିସ୍ତାନ କବ୍ଜା ପରେ ତାଲିବାନ ପକ୍ଷରୁ ଭାବମୂର୍ତ୍ତି ସୁଧାରିବାକୁ ଉଦ୍ୟମ। ମହିଳାଙ୍କ ଅଧିକାରକୁ ସମ୍ମାନ ଦେବା ସହ କୌଣସି ଭେଦଭାବ କରାଯିବ ନାହିଁ ବୋଲି କହିଛି ଆତଙ୍କୀ ସଂଗଠନ। ତାଲିବାନର ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ମଙ୍ଗଳବାର ଏକ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସୂଚନା ଦେଇଛି। ଇସଲାମ ଆଧାରରେ ମହିଳାଙ୍କୁ ସେମାନଙ୍କର ଅଧିକାର ପ୍ରଦାନ ପାଇଁ ତାଲିବାନ ସଦାସର୍ବଦା ପ୍ରତିବଦ୍ଧ। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ର ହେଉ କି ଅନ୍ୟ କ୍ଷେତ୍ର ହେଉ, ଯେଉଁଠି ଆବଶ୍ୟକ ସେଠାରେ ମହିଳାମାନେ କାମ କରିପାରିବେ ବୋଲି ତାଲିବାନ ପକ୍ଷରୁ କୁହାଯାଇଛି। ସେହିପରି ଆଫଗାନିସ୍ତାନରେ ଥିବା ବିଦେଶୀ ଦୂତାବାସ ଉପରେ କୌଣସି ଆକ୍ରମଣ କରାଯିବ ନାହିଁ। ବିଶ୍ୱର କୌଣସି ଦେଶ ସହ ତାଲିବାନ ଶତ୍ରୁତା କରିବ ନାହିଁ ବୋଲି ବିଶ୍ୱ ଆଗରେ ନିଜର ଛବି ବଦଳାଇବାକୁ ଚେଷ୍ଟା କରିଛି ତାଲିବାନ। ଆସିବା ପରବର୍ତ୍ତୀ ଖବରକୁ। ଅନ୍‌ଲାଇନ୍ ପାଠପଢ଼ା ପାଇଁ ଚାଲିଗଲା ଛାତ୍ରଙ୍କ ଜୀବନ। ମୋବାଇଲ ନେଟୱାର୍କ ନଥିବାରୁ ପାହାଡ଼ ଚଢ଼ି ପଢ଼ିବା ପାଇଁ ଯାଇଥିଲେ ଗାଁର କିଛି ପିଲା। ହଠାତ୍ ପାହାଡ଼ରୁ ଏକ ବିରାଟ ପଥର ଖସି ଜଣେ ଛାତ୍ରଙ୍କ ଉପରେ ମାଡ଼ ହୋଇଥିଲା। ଫଳରେ ସେ ଗୁରୁତର ଆହତ ହେବା ସହ ମୃତ୍ୟୁବରଣ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ନୂଆଗଡ଼ ପଞ୍ଚାୟତ କନ୍ଧ ପାଣ୍ଟୁରାଗୁଡ଼ା ଗାଁରେ। ମୃତ ଛାତ୍ର ଜଣକ ହେଉଛନ୍ତି 13 ବର୍ଷୀୟ ଆନ୍ଦ୍ରିୟ ଜାଗରଙ୍ଗା। ସେ କଟକ ମିଶନାରୀ ସ୍କୁଲରେ ପାଠ ପଢ଼ୁଥିଲେ। ଗାଁକୁ ମୋବାଇଲ ନେଟୱାର୍କ ଆସୁନଥିବା ଯୋଗୁଁ ଏକ ପାହାଡ଼ ଉପରେ ଚଢ଼ି ଅନ୍‌ଲାଇନ୍ କ୍ଲାସ୍ କରୁଥିଲେ। ସେ ପଥର ଉପରେ ବସି କ୍ଲାସ୍ କରୁଥିବା ବେଳେ ଏହା ଧସି ଯାଇଥିଲା। ଫଳରେ ସେ ପାହାଡ଼ ତଳକୁ ଖସି ପଡ଼ିବା ସହ ଗୁରୁତର ଆହତ ହୋଇଥିଲେ। ଖବର ପାଇ ପଦ୍ମପୁର ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ପ୍ରଥମେ ପଦ୍ମପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ପିଲାଙ୍କ ନାମ ହେଉଛି ଆନ୍ଦ୍ରିୟ ଜାଗରାଙ୍ଗା। ସେ କ୍ରାଇଷ୍ଟ କଲେଜ ସ୍କୁଲରେ, ମିଶନ ସ୍କୁଲରେ ସେ ଜଏନ୍ ହେଇଥିଲେ ସାର୍। କିନ୍ତୁ ତାଙ୍କର 22 ତାରିଖ ଦିନ ସେ ସ୍କୁଲକୁ ଯିବାର ଥିଲା। ଆଉ ସେ ସ୍କୁଲକୁ ଯିବା ନିମନ୍ତେ ସେ ପାଠ ପଢ଼ିବା ପାଇଁ ସେ ୟୁଟ୍ୟୁବରେ ସର୍ଚ୍ଚ କରି କରି ପଢ଼ୁଥିଲେ। ଆଉ ସେ ସ୍କୁଲକୁ ଯିବା ବିଷୟ ନେଇ ସାର୍ଙ୍କୁ କଣ୍ଟାକ୍ଟ କରିବା ପାଇଁ ଯାଇଥିବା ସମୟରେ ତାଙ୍କର ସେ ଦୁର୍ଘଟଣା ଘଟିଯାଇଛି। ଆଉ ସେ ପଥର ଉପରେ ଯାଇକି ନେଟୱାର୍କ ପ୍ରୋବ୍ଲେମ୍ ଥିବା ହେତୁ ସେ ପଥର ଉପରକୁ ଚଢ଼ିଥିଲେ। ସେଇ ସମୟରେ ସେ ପଥର ଖସି ପଡ଼ିବା ହେତୁ ସେଇ ଭାଇଙ୍କର ଆନ୍ଦ୍ରିୟ ଜାଗରାଙ୍ଗା ତାହାଙ୍କର ମୃତ ହୋଇଯାଇଛି।
ବାଲେଶ୍ୱର ଜଳେଶ୍ୱରର ବ୍ରାହ୍ମଣଦା ଗ୍ରାମ ପଞ୍ଚାୟତରେ ବ୍ୟାପକ ଅନିୟମିତତା। ଡ୍ରେନ୍ ଠାରୁ ଆରମ୍ଭ କରି ଶ୍ମଶାନ ଘର ପର୍ଯ୍ୟନ୍ତ ସବୁଠି ଦୁର୍ନୀତି। ଏମିତି ସ୍କୁଲ ମରାମତି ନାଁରେ ଖାଲି ରଙ୍ଗ ଟିକେ କରି ଚଳୁ କରିଦେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା।
ବାଲେଶ୍ୱର ବ୍ରାହ୍ମଣଦା ପଞ୍ଚାୟତରେ ବଡ଼ ଦୁର୍ନୀତି। ମିଛ ବିଲ୍ କରି ଉଠିଛି ଲକ୍ଷ ଲକ୍ଷ ଟଙ୍କା। ସୂଚନା ଅଧିକାର ଆଇନରେ ସାମ୍ନାକୁ ଆସିଲା ସତ। ନଜର ପକାନ୍ତୁ, ବ୍ରାହ୍ମଣଦା ପଞ୍ଚାୟତର ବ୍ରାହ୍ମଣଦା ଗାଁରେ ଜଳ ନିଷ୍କାସନ ପାଇଁ 19/1/2019ରେ ଗଗନଭୋଳଠାରୁ ଅଗସ୍ତି ପାତ୍ର ଘର ପର୍ଯ୍ୟନ୍ତ ଏକ ଡ୍ରେନ୍ ୱାଲ୍ ନିର୍ମାଣ କରାଯାଇଥିବା ନେଇ ଏ ହେଉଛି ପ୍ରମାଣ। କିନ୍ତୁ ବାସ୍ତବତା ହେଲା ସେ ସ୍ଥାନରେ କୌଣସି ଡ୍ରେନ୍ ନାହିଁ। କେବଳ ଏତିକି ନୁହେଁ, କୁଣ୍ଡପୁର ଓ ପଥୁରିଆ ଅଙ୍ଗନବାଡ଼ିର ଦୁଇଟି ଗୃହ ନିର୍ମାଣ 2018 ମସିହାରେ କାର୍ଯ୍ୟ ସରିଥିଲେ ସୁଦ୍ଧା 2 ବର୍ଷ ପରେ ଦୁଇଟି ଅଙ୍ଗନବାଡ଼ି ରିପେୟାରିଂ ବାବଦକୁ ପୁଣି 1,48,000 ଟଙ୍କା 26 ଏପ୍ରିଲ 2020ରେ ଉଠିଛି। ବ୍ରାହ୍ମଣଦା ପଞ୍ଚାୟତରେ ମନରେଗା, ରାସ୍ତାଘାଟ ନିର୍ମାଣ, ଶ୍ମଶାନଘାଟ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ ପଚାରୁଛନ୍ତି ସେଟା ସମ୍ପୂର୍ଣ୍ଣ ଠିକ୍ କଥା। ଏଠି ସମ୍ପୂର୍ଣ୍ଣ ଘୋଟାଲା ହେଇଛି। 2 ଲକ୍ଷ ଟଙ୍କା କୁଣ୍ଡପୁର ଏମ୍ଇ ସ୍କୁଲ ପାଇଁ ଆସିଥିଲା ପଇସା ଫନି ପାଇଁ, କିନ୍ତୁ ସେଥିରେ ଗୋଟିଏ ଟଙ୍କାର କିଛି କାମ ହେଇନି, କାମ କିଛି ହେଇନାହିଁ। ଆମ ମଶାଣିରେ ବର୍ତ୍ତମାନ ଆମେ ଯାହା RTI ତଥ୍ୟ ମାଗିଥିଲୁ, ମଶାଣିରେ ଆମର ଦୁଇଥର ବିଲ୍ 2019 ମସିହାରେ ସେମାନେ ବିଲ୍ ଉଠେଇଛନ୍ତି, 2020 ମସିହାରେ ବିଲ୍ ଉଠେଇଛନ୍ତି। କିନ୍ତୁ 2020 ମସିହାରେ ବିଲ୍ ଉଠାଇବାର କୌଣସି ଜଷ୍ଟିଫିକେସନ୍ ନଥିଲା। 1.5 ଲକ୍ଷ ଟଙ୍କା 2019ରେ ନେଲେ, 2020ରେ 73,080 ଟଙ୍କା ଉଠେଇଲେ। ତେଣୁ ଏଟା ସମ୍ପୂର୍ଣ୍ଣ ଭାବରେ ଘୋଟାଲା ହେଇଛି।
କହିଲେ ଆଜ୍ଞା କଥା ସରିବନି। ବ୍ରାହ୍ମଣଦା ପଞ୍ଚାୟତର ଯେଉଁ ରୂପରେଖ, ପ୍ରତ୍ୟେକ ଗୋଟେ ଆଗ ବର୍ଷ ଯଦି କାମ ହେଉଛି ତା ବର୍ଷକୁ କେମିତି ଆଜି ସରକାରୀ ନିୟମ ଅନୁସାରେ ଗାଇଡ଼ଲାଇନ୍ରେ ସେମାନେ ଆଣୁଛନ୍ତି, କଲର୍ କରୁଛନ୍ତି, ରିପେୟାରିଂ କରୁଛନ୍ତି। ଯେଉଁଠିକି ଅଙ୍ଗନବାଡ଼ି ଘର ତାର ତିଆରି ହେଇଛି ନୂଆ, ଗୋଟେ ବର୍ଷ ପରେ କଲର୍ ପଇସା ଆଉ ରିପେୟାରିଂ ପଇସା ଆଣିକି ସେ ପଇସା ହଡ଼ପ କରୁଛନ୍ତି। ତା ଛଡ଼ା ଯେତିକ ସ୍କୁଲ ଘର କାମ ଫନି ପଇସା କତରୁ ଆରମ୍ଭ କରିକି ଯେଉଁ ତା ସରପଞ୍ଚ ହେଡ଼୍ ପଇସା ତାକୁ ମିଲିଭଗତ ହେଇକି ସେମାନେ ଆତ୍ମସାତ କରୁଛନ୍ତି। ଏ ପଞ୍ଚାୟତର ଦୁର୍ନୀତି ପାଇଁ ଏ ସରପଞ୍ଚ ଆଉ ପିଓ ଟୋଟାଲି ଦାୟୀ।
RTI ମାଗିବାରୁ ଜଣାପଡ଼ିଲା ଯେ 1 ଲକ୍ଷ ଟଙ୍କା ଡ୍ରେନ୍ ବାବଦକୁ ଉଠାଇଛନ୍ତି, କିନ୍ତୁ ଡ୍ରେନ୍ କାମ ହେଇନାହିଁ। ଏଠି ରାସ୍ତା କାମ ହେଇଛି ଆମର 19ରେ, କିନ୍ତୁ 19ରେ ସେମାନେ ଦେଖୁଛନ୍ତି ଯେ ଡ୍ରେନ୍ କାମରେ ଉଠେଇଛନ୍ତି ବିଲ୍ଟା, ସେଟା ପୁଖ ଦୁର୍ନୀତି ହେଇଛି, ଯାହାକି ମାରିକି ଖାଉଛନ୍ତି। ତା ବାବଦରେ ପ୍ରଶାସନ କିଛି ପଦକ୍ଷେପ ନେଉନାହିଁ।
କେବଳ ଡ୍ରେନ୍ ୱାଲ୍ ନୁହେଁ, କୁଣ୍ଡପୁର ଏମ୍ଇ ସ୍କୁଲ ବିଲ୍ଡିଂ ରିପେୟାରିଂ ବାବଦକୁ 2 ଲକ୍ଷ ଟଙ୍କା ଉଠାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇନାହିଁ। ସେପଟେ ସ୍କୁଲର ପ୍ରଧାନ ଶିକ୍ଷକ କିନ୍ତୁ କାମ ସମ୍ପର୍କରେ ଆଦୌ କିଛି ଜାଣିନଥିବା କହିଛନ୍ତି। ସେହିପରି କୁଣ୍ଡପୁର ପ୍ରାଥମିକ ବିଦ୍ୟାଳୟରେ ପୁନରୁଦ୍ଧାର ପାଇଁ ପ୍ରଥମେ 50,000 ଟଙ୍କା ଓ ପରେ 1,86,000 ଟଙ୍କାରେ ବିଦ୍ୟାଳୟର ପୁନରୁଦ୍ଧାର ପାଇଁ ଦୁଇଥର ଟଙ୍କା ଉଠିଛି। କିନ୍ତୁ 3 ଖଣ୍ଡ ଆଜବେଷ୍ଟ ଓ କାନ୍ଥ ରଙ୍ଗକୁ ଛାଡ଼ିଦେଲେ ଅନ୍ୟ କିଛି କାମ ହୋଇନଥିବା ଦେଖିବାକୁ ମିଳିଛି।
ଏ ବାବଦରେ ତ ମୁଁ କିଛି ଜାଣିନାହିଁ, ତଥାପି ମଝିରେ ସରପଞ୍ଚ ମ୍ୟାଡ଼ାମ ଆସିଥିଲେ ଏବଂ ଏଇ କାମ ସମ୍ପର୍କରେ ଆଲୋଚନା କରିଥିଲେ। ତ ଏବେ 2-3 ଦିନ ତଳେ ମୁଁ ତାଙ୍କୁ ଦେଖା କରିଥିଲି ଏବଂ କହିଥିଲି ଯେ ଆପଣ କାମ କରିବା କଥା କରୁନାହାନ୍ତି କାହିଁକି? ସେଇଠୁ ସେ କହିଲେ ଯେ ଗାଁ ବାଲା କେହି କରୁନାହାନ୍ତି, ଆପଣ ଯଦି କରିବେ କୁହନ୍ତୁ, ତାହେଲେ ଆପଣ କରିଦିଅନ୍ତୁ ବୋଲି କହିଲେ। ମୁଁ କହିଲି, ଠିକ ଅଛି।
କାମ ଆରମ୍ଭ ହେଇନାହିଁ?
ନା, ବର୍ତ୍ତମାନ ସୁଦ୍ଧା କିଛି କାମ ଆରମ୍ଭ ହେଇନି।
ସେତେବେଳେ ଥିଲେ ବଂଶୀଧର ସାର୍ ଥିଲେ, ଆଉ ସେତେବେଳେ ହେଡ଼ମାଷ୍ଟର ସିଏ ଥିଲେ, ଆଉ ସେତେବେଳେ ମୁଁ ତ ଜାଣିନି। ଆଉ ସେତେବେଳେ ବି କାମ ହେଇଛି, ପୁରୁଣା ଘରଟା ରିପେୟାରିଂ ହେଇଛି, ଆଉ ବିଲ୍ଡିଂ କଲର୍ କରିଛନ୍ତି, ବାକି ସେଇଟା ପାର୍ଟିସନ୍ କରାହେଇଛି। ଲମ୍ବା ହଲ୍ ଥିଲା, ସେଇଟା ପାର୍ଟିସନ୍ ହେଇଛି ଆଉ
ମାନେ 2,30,000
ଏତିକି ହେଇଛି।
ଏ ବାବଦରେ ବସ୍ତା ବିଡିଓ କିମ୍ବା ବ୍ରାହ୍ମଣଦା ସରପଞ୍ଚଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ଏବେ ପ୍ରଶ୍ନ ଉଠୁଛି, ଏସବୁ ଦୁର୍ନୀତିର ମୁଖ୍ୟ କାର୍ପଟଦାର କିଏ? କାହିଁକି ଗଣମାଧ୍ୟମକୁ ଡରୁଛନ୍ତି ସ୍ଥାନୀୟ ସରପଞ୍ଚ? ଦୁର୍ନୀତି ସମ୍ପର୍କରେ ପିଇଓ ଓ ଜିଆର୍ଏସ୍ ଜାଣିଛନ୍ତି କି ନାହିଁ? ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଲାଞ୍ଚ ନେଉଛନ୍ତି ଖୋଦ୍ ଅବକାରୀ ବିଭାଗର ଅଧିକାରୀ। ଖାକି ପୋଷାକର ଧମକ ଦେଖାଇ ଲୋକଙ୍କୁ ମାଗୁଛନ୍ତି ଟଙ୍କା। ରାୟଗଡ଼ା ଜିଲ୍ଲାରୁ ଏମିତି ଅଭିଯୋଗ ଏବେ ସାମ୍ନାକୁ ଆସିଛି। ପ୍ରଥମେ ଅବକାରୀ ବିଭାଗର ଅଧୀକ୍ଷକ ପ୍ରସନ୍ନ ଲାଞ୍ଚ ମାଗୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏବେ ଆଉ ଏକ ଅଡିଓ ସାମ୍ନାକୁ ଆସିଛି। ଅଡିଓରେ ଅବକାରୀ ବିଭାଗର ଅଧିକାରୀ ଜଣେ ନିଜକୁ ପୋଲିସ କହି ଟଙ୍କା ମାଗୁଥିବା ଶୁଣିବାକୁ ମିଳିଛି, ଯାହା ଅବକାରୀ ବିଭାଗର ଗୁମରକୁ ପଦାରେ ପକାଇଛି। ତେବେ ଲାଞ୍ଚ ଭିଡିଓ ଭାଇରାଲ ଘଟଣାରେ ଏପର୍ଯ୍ୟନ୍ତ 2 ଜଣ କନଷ୍ଟେବଳ ନିଲମ୍ବନ ହୋଇଛନ୍ତି। କିଙ୍ଗପିନ୍ ପ୍ରସନ୍ନ କୁମାର ନାୟକଙ୍କୁ ସୁରକ୍ଷା ଦେବାକୁ 2 କନଷ୍ଟେବଳଙ୍କୁ ବଳି ଦିଆଯାଇଛି। ଏନେଇ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସୋସାଇଟି ଫର୍ ଫାଷ୍ଟ ଜଷ୍ଟିସ୍ ସଂଗଠନ ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର ଦିଆଯାଇଛି। ଏବେ ଲାଞ୍ଚ ଅଡିଓ ସାମ୍ନାକୁ ଆସିଥିବା ବେଳେ ଏନେଇ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମେ ସୋସାଇଟି ଫର୍ ଫାଷ୍ଟ ଜଷ୍ଟିସ୍ ତରଫରୁ କିଛି ବନ୍ଧୁମାନେ ସମସ୍ତେ ମିଶି ଏସ୍ପିଙ୍କୁ ଗୋଟେ ଏଫଆଇଆର୍ ଦେଲୁ ଯେ ଏବେ ଯେଉଁ ସରକାର 2 ଜଣ କନଷ୍ଟେବଳକୁ ନିଲମ୍ବିତ କରିଛନ୍ତି, ମୁଁ ଭାବୁଛି ଯେ ଛୋଟ ମାଛକୁ ଧରି ବଡ଼ ମାଛକୁ ଛାଡ଼ିଦେଲା ଭଳିଆ। ଏଥିରେ ବିଶେଷ ଭାବରେ କିଙ୍ଗପିନ୍ ହେଉଛନ୍ତି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଯିଏ ମିଷ୍ଟର ନାୟକ ଅଛନ୍ତି, ସିଏ ତାଙ୍କରି ଇଙ୍ଗିତରେ ସବୁ ଚାଲିଛି, ତାଙ୍କୁ ଛାଡ଼ି ଦିଆଯାଉଛି। ତେଣୁ ଆମେ ଗୋଟେ ସମସ୍ତେ ମିଶି ଏବେ ସିଟିଜେନ୍ସ ତରଫରୁ ଏବଂ ସୋସାଇଟି ଫର୍ ଫାଷ୍ଟ ଜଷ୍ଟିସ୍ ତରଫରୁ ଗୋଟେ ମେମୋରାଣ୍ଡମ୍ ଦେଲୁ ଯେ ତାଙ୍କ ଉପରେ ଆକ୍ସନ୍ ନିଆଯାଉ, ବିଶେଷ ଭାବରେ ତାଙ୍କୁ ସସ୍ପେଣ୍ଡ ଆଗ କରାଯିବା କଥା, ତାପରେ କନଷ୍ଟେବଳ। ଛୋଟ ମାଛକୁ ସବୁବେଳେ ଧରି ଦିଅନ୍ତି, ବଡ଼ ମାଛକୁ ଛାଡ଼ି ଦିଆଯାନ୍ତି।
ସେଥିରେ ମୋର ଭଏସ୍ ବି ଅଛି, କିନ୍ତୁ ଘଟଣା ଦିନ ହେଉଛି ଏପ୍ରିଲ ମାସର, ସେଇଟା ଯେଉଁ ଫାଷ୍ଟ ଫେଜ୍ କୋଭିଡ଼ ହେଇଥିଲା ସେଇ ସଂକ୍ରାନ୍ତରେ ଆମେ ଯାଇଥିଲୁ।
ଯେ କୋଭିଡ ନେଇ ଗୋଟେ ହୋଟେଲରେ କଲେକ୍ସନ ହେଉଛି, କରପ୍ସନ ହେଉଛି କି?
ନାଇଁ, ସେଇଟା ସତ୍ୟ ନୁହେଁ, ସେଇଟା ମିଥ୍ୟା ସତ୍ୟ।
ଆପଣ ଅଫିସରେ କରିଛନ୍ତି କି?
ସେ ଭିଡ଼ିଓଟା ଅନନ୍ୟା କେରକେଟା ବୋଲି ଜଣେ ଭାଇରାଲ କରିଛନ୍ତି, ଯେଉଁଟା ସତ୍ୟ ନୁହେଁ।
ମୁଁ ପର୍ସନାଲି ସବୁ SDPO IIC ମାନଙ୍କ ସାଙ୍ଗରେ କଥା ହେଇଛି କି ଏଭଳିଆ ଜିନିଷ ଯଦି ଆଉ କିଛି ନଜରରେ ଆସୁଛି ଆମକୁ, ତ ଆମର ବର୍ଦ୍ଦିର ଇଏ ଇମେଜକୁ କେମିତି ଆମେ ବଚାଇ ରଖିବା, ଯେତେ ଶୀଘ୍ର ଇଏ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବା ସେତିକି ଭଲ ରହିବ। ଆଉ ଦୁଇଟା କନଷ୍ଟେବଲ ବି ଏକ୍ସାଇଜ୍ ଡିପାର୍ଟମେଣ୍ଟର ସସ୍ପେଣ୍ଡ ହେଇଛନ୍ତି, ଗୋଟେ ଇନକ୍ୱାରି ବି ଆରମ୍ଭ ହେଇଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଉପରେ, ଏ ଜିନିଷ ଉପରେ।
ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 2 ଦିନ ହେଲା ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଅନୁଭୂତ ହେଉଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହି ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ମାଲକାନଗିରି, କଟକ, କନ୍ଧମାଳ, କୋରାପୁଟ ଇତ୍ୟାଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସକରି ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ପରବର୍ତ୍ତୀ ସମୟରେ ଜଳବନ୍ଦୀ ସମସ୍ୟା ଦେଖା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତେଣୁ ଜିଲ୍ଲା ପ୍ରଶାସନ ଏନେଇ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସ୍ୱପ୍ନା, ଆମ ରିପୋର୍ଟର ଯୋଡ଼ି ରହିଛନ୍ତି। ସ୍ୱପ୍ନା, ବର୍ତ୍ତମାନ ସକ୍ରିୟ ରହିଛି ଲଘୁଚାପ, ରାଜ୍ୟରେ ଆମେ ଦେଖୁଛୁ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଲାଗି ରହିଛି। ବିଶେଷ କରି କେଉଁ ଜିଲ୍ଲାକୁ ଆଲର୍ଟ କରାଯାଇଛି?
ଦେଖନ୍ତୁ ମାଧୁରୀ, ଯେଉଁଭଳି ଭାବରେ ଲଘୁଚାପର ପରିମାଣ, ଲଘୁଚାପ ଯେଉଁଭଳି ଭାବରେ ସକ୍ରିୟ ଧୀରେ ଧୀରେ ହେବା ପାଇଁ ଲାଗିଛି ଏବଂ କେନ୍ଦ୍ରାପଡ଼ା କଥା କୁହନ୍ତୁ, ଯାଜପୁର, ବାରିପଦା, ଅନୁଗୁଳ ଏ ତମାମ ଅଞ୍ଚଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କାହିଁକିନା ଏଇଠି ପ୍ରବଳରୁ ପ୍ରବଳ ବର୍ଷାର ଯେଉଁ ସୂଚନା ପାଣିପାଗ ବିଭାଗ କରାଯାଇଛି। ତେଣୁ ଏଇସବୁ ଜିଲ୍ଲାମାନଙ୍କରେ ଜଳବନ୍ଦୀ ହେବା ବା ତଳିଆ ଅଞ୍ଚଳରେ ଜଳବନ୍ଦୀ ହେବାର ସୂଚନା ରହିଛି। ତେଣୁ ପାଣିପାଗ ବିଭାଗ ମଧ୍ୟ ଏ ଆଲର୍ଟ ଜାରି କରାଯାଇଛି। ଏଇ ଯେଉଁ ଜିଲ୍ଲାମାନଙ୍କରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ ଏବଂ କେଉଁଭଳି ଭାବରେ ସେମାନଙ୍କୁ ଜଳ ନିଷ୍କାସନ କରାଯିବ, ଯେଉଁ ଜଳବନ୍ଦୀର ସମସ୍ୟା ରହିବ ତାକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଅପରପକ୍ଷେ ଯେଉଁ ରାଜ୍ୟରେ ମୌସୁମୀ ବା ନିଅଣ୍ଟିଆ ବର୍ଷାର ପରିମାଣ ରହିଥିଲା ତାହା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ବର୍ତ୍ତମାନ ଜୁନ୍ 1ରୁ ଯଦି କଥା କହିବା, ବର୍ତ୍ତମାନ ପର୍ଯ୍ୟନ୍ତ 550.6 ମିଲିମିଟର ବର୍ଷାର ଯାହା ସୂଚନା ରହିଛି ଏବଂ 29% ନିଅଣ୍ଟିଆ ବର୍ଷା ରହିଛି। ତେଣୁ ଏଇ ଯେଉଁ ଲଘୁଚାପ ହେଇଛି ଏବଂ ସକ୍ରିୟ ହେଇଛି ଲଘୁଚାପ ମାଧୁରୀ, କୋଉଠି ନା କୋଉଠି ଆଶା କରାଯାଇପାରେ ଯେ ରାଜ୍ୟରେ ଯେଉଁ ମରୁଡ଼ିର ଆଶଙ୍କା ରହୁଥିଲା, ଯେଉଁ ଇଣ୍ଡିଆ ଡଟ୍ ମିନିଟ୍ ଉପରୁ ମାନେ କଥା ହେଉଥିଲା କି ଏମାନଙ୍କ ପକ୍ଷରୁ ସୂଚନା ମଧ୍ୟ ରହୁଥିଲା କି କୋଉଭଳି ଭାବରେ ରାଜ୍ୟରେ ମରୁଡ଼ିର ଆଶଙ୍କା ଦେଖାଯିବ, ତା ଲୋକମାନଙ୍କର ଆଶା ଏବଂ ଚାଷୀ ଯେଉଁ ଲୋକମାନେ ସମସ୍ୟା ଏବଂ ଗୁରୁତର ସମସ୍ୟାରେ ବାନ୍ଧି ହୋଇପଡ଼ିଥାନ୍ତେ ସେମାନଙ୍କ ମଧ୍ୟ ଆଶ୍ୱସ୍ତି ରହିଛି ଯେ ଯେଉଁ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହେଇଛି ତା ଯେଉଁ ନିଅଣ୍ଟିଆ ଭଦ୍ରକ, ଯାଜପୁର, ଅନୁଗୁଳ ଏବଂ ଝାରସୁଗୁଡ଼ା ଏଇଭଳି ତମାମ ଅଞ୍ଚଳ ବା 23ଟି ଜିଲ୍ଲାରେ ଯେଉଁ ମରୁଡ଼ିର ପରିସ୍ଥିତି ଉପୁଜିଥିଲା ବା ଚାଷ ଜମି ପାଇଁ ତାଙ୍କୁ ସଫିସିଏଣ୍ଟ ପାଣି ହେଇନଥିଲା, ସେମାନଙ୍କୁ ମଧ୍ୟ ପାଣି ସଫିସିଏଣ୍ଟ ମିଳିବ। ଏବଂ ଏଇ ଯେଉଁ ଲଘୁଚାପ ବର୍ତ୍ତମାନ 20 ତାରିଖ।
ପର୍ଯ୍ୟନ୍ତ ସକ୍ରିୟ ରହିବ ବୋଲି ସୂଚନା ରହିଛି ଏବଂ 20 ପରେ ଏ ମୌସୁମୀ ବା ଏ ଲଘୁଚାପ ଧୀରେ ଧୀରେ କମିବ, ଉତ୍ତର ପଶ୍ଚିମ ଓଡ଼ିଶା ଦେଇକି ଏହା ଗତି କରିବ। ଏବଂ ଯାହା ସୂଚନା ରହିଛି ଯେ ବିଭିନ୍ନ ତମାମ ଅଞ୍ଚଳରେ ଯେ ସୁନ୍ଦରଗଡ଼ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ଏ ଯେଉଁ ଜୁନ୍ 1ରୁ ଏପର୍ଯ୍ୟନ୍ତ ସୁନ୍ଦରଗଡ଼ରେ ଅଧିକ 86.8 ମିଲିମିଟର ବର୍ଷା ହେଇଥିଲା ବେଳେ ମାଲକାନଗିରିରେ ସବୁଠୁ କମ୍ 39.2 ମିଲିମିଟର ବର୍ଷା ହେଇଛି। ଏବଂ ସେପଟେ ରାଜ୍ୟରେ ମରୁଡ଼ିର ସ୍ଥିତି ଯେଉଁ ଆଶଙ୍କା କରାଯାଉଥିଲା ତାହା ମଧ୍ୟ କମ୍ ହେଇଛି। ମାଧୁରୀ।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ୱପ୍ନ ଆପଣଙ୍କର ତମାମ ସୂଚନା ପାଇଁ। କେଉଁଠି ନା କେଉଁଠି 48 ଘଣ୍ଟା ଭିତରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ବଢ଼ି ଚାଲିଛି ନିଶା କାରବାର। ପ୍ରତିଦିନ ବିଭିନ୍ନ ସ୍ଥାନରେ ଚାଲିଛି ଧଳା ଜହର କାରବାର। ତେବେ ଆଜି ଜଳେଶ୍ୱର ପୋଲିସ ଓ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ରାଜପୁର ବସ୍ତିରେ ମିଳିତ ଚଢ଼ାଉ ବେଳେ 1.5 କିଲୋଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଚଢ଼ାଉ ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ ବସ୍ତି ଲୋକେ। ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀ ଭୁବନେଶ୍ୱର ଦେଖିଲା ହକି ହଙ୍ଗାମା। କରତାଳିରେ ଉତ୍ସବ ମୁଖର ହେଲା ରାଜ୍ୟ ଲୋକସେବା ଭବନ। ପୁରୁଷ ଏବଂ ମହିଳା ହକି ଷ୍ଟାରଙ୍କୁ ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା। ଓଡ଼ିଶା ମାଟିରେ ଭାରତୀୟ ପୁରୁଷ ଏବଂ ମହିଳା ଟିମ୍କୁ ମିଳିଲା ଓଡ଼ିଆ ଆତିଥେୟତା ଆଉ ଚର୍ଚ୍ଚା। ଅଲିମ୍ପିକ୍ସରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇ ଗୌରବ ଆଣିଥିବା ହକି ଷ୍ଟାରଙ୍କୁ ଦିଆଗଲା ସ୍ୱାଗତ ଓ ସମ୍ବର୍ଦ୍ଧନା।
After 41 years, our men in blue brought back the shine on our national game, and our women in blue decorated it with their display of grit. You are the true daughters and sons of the soil who have toiled for years, fighting against all odds, but never giving up. That, my dear Olympians, is your true victory, and that's what makes you a champion in the truest sense.
ରାଜଧାନୀ ଭୁବନେଶ୍ୱର ଦେଖିଲା ହକି ହଙ୍ଗାମା। କରତାଳିରେ ଉତ୍ସବ ମୁଖର ହେଲା ରାଜ୍ୟ ଲୋକସେବା ଭବନ। ପୁରୁଷ ଏବଂ ମହିଳା ହକି ଷ୍ଟାରଙ୍କୁ ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା। ଓଡ଼ିଶା ମାଟିରେ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍କୁ ମିଳିଲା ଓଡ଼ିଆ ଆତିଥେୟତା ଆଉ ଚର୍ଚ୍ଚା। ଅଲିମ୍ପିକରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇ ଗୌରବ ଆଣିଥିବା ହକି ଷ୍ଟାରଙ୍କୁ ଦିଆଗଲା ସ୍ୱାଗତ ସମ୍ବର୍ଦ୍ଧନା। ଲୋକସେବା ଭବନର କନଭେନସନ ହଲରେ ଉଭୟ ଟିମ୍କୁ ସମ୍ମାନିତ ଓ ପୁରସ୍କୃତ କରାଯିବା ସହ କରାଗଲା ବଡ଼ ଘୋଷଣା। ବିଭିନ୍ନ ଖେଳାଳିମାନଙ୍କୁ ନିଜର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପୁରସ୍କୃତ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ଆଗାମୀ 10 ବର୍ଷ ଯାଏଁ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍କୁ ସ୍ପନ୍ସର କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମଙ୍ଗଳବାର ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମହିଳା ହକି ଟିମ୍ର ଓଡ଼ିଆ ଖେଳାଳି ଦୀପଗ୍ରେସ୍ ଏକ୍କାଙ୍କୁ ଶ୍ରେଷ୍ଠ ଡିଫେଣ୍ଡର ଭାବେ ଓଡ଼ିଶା ସରକାର ପୁରସ୍କୃତ କରିଛନ୍ତି। ମହିଳା ହକି ଦଳର ଅଧିନାୟିକା ରାଣୀ ରାମପାଲ ଏବଂ ନବନୀତ କୌରଙ୍କୁ ମଧ୍ୟ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପୁରସ୍କୃତ କରାଯାଇଛି। ସେହିପରି ବନ୍ଦନା କଟାରିଆ ଓ ଗୁଜରିତ କୌରଙ୍କୁ ଅଲିମ୍ପିକରେ ସର୍ବାଧିକ ଗୋଲ୍ ପାଇଁ ପୁରସ୍କୃତ କରାଯାଇଥିବା ବେଳେ ସବିତାଙ୍କୁ ମିଳିଛି ଶ୍ରେଷ୍ଠ ଗୋଲକିପର ପୁରସ୍କାର। ପ୍ରତ୍ୟେକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଅନ୍ୟପଟେ ଅଲିମ୍ପିକରେ ବ୍ରୋଞ୍ଜ ହାତେଇଥିବା ପୁରୁଷ ହକି ଟିମ୍ର ସଦସ୍ୟମାନଙ୍କ ଉପରେ ମଧ୍ୟ ପୁରସ୍କାର ବର୍ଷା କରିଛନ୍ତି ଓଡ଼ିଶା ସରକାର। ବ୍ରୋଞ୍ଜ ଲଢ଼େଇର ହିରୋ କୁହାଯାଉଥିବା PR ଶ୍ରୀଜେଶଙ୍କୁ ମଧ୍ୟ ଶ୍ରେଷ୍ଠ ଗୋଲ ରକ୍ଷଣ ପାଇଁ ପୁରସ୍କୃତ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଗୋଲ ସହାୟତା ପାଇଁ ନୀଲ ଶର୍ମା, ମିଡଫିଲ୍ଡର ପାଇଁ ଓଡ଼ିଶାର ଅମିତ ରୋହିଦାସ, ସର୍ବାଧିକ ଗୋଲ ପାଇଁ ପୁରସ୍କୃତ ହୋଇଛନ୍ତି Harmanpreet Singh. Bureau report, Argus news.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।